ଦେଖନ୍ତୁ, ଆମକୁ ବର୍ତ୍ତମାନ ଏଇ କ୍ୱେଶ୍ଚନ୍ ମାର୍କର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆମକୁ ଏ ଫାଷ୍ଟରେ ଦେଖିବା କେଉଁ ଲଜିକ୍ ୟୁଜ୍ ହେଇଛି। ତ ଦେଖନ୍ତୁ, ଏଠାରେ 8 ଅଛି, ତ 8କୁ ଆମେ ଲେଖିପାରିବା 2ର କ୍ୟୁ। ତାପରେ 27କୁ ସେଇଭଳି ଲେଖିପାରିବା 3ର କ୍ୟୁ, ଏହାକୁ ଲେଖିପାରିବା 4ର କ୍ୟୁ ଲେଖିପାରିବା 64କୁ, ତାପରେ 1କୁ ଲେଖିପାରିବା 1ର କ୍ୟୁ। ତ ଏବେ ଦେଖ, ଆମକୁ ମଝିରେ 10 ଆଣିବାର ଅଛି, ତେଣୁ ଏ ସମସ୍ତ ସଂଖ୍ୟାକୁ ମିଶାଇଦେବା। ଏଠି 1, 2, ଏଠି 3, 4, ତାହେଲେ 1 2 3, 3 6 4 କେତେ ହେଲା? 10 ହେଲା। ତାପରେ ସେମ୍ ଲଜିକ୍ ଏଠାରେ ୟୁଜ୍ କର, ତ ଏଠାରେ ହେଇଯିବ ଏହା 3ର କ୍ୟୁ ହେଇଯିବ, ତାପରେ ଏଟା ହେଇଯିବ 4ର କ୍ୟୁ, ଏଟା ହେଇଯିବ 5ର କ୍ୟୁ, ଏଟା ହେଇଯିବ 2ର କ୍ୟୁ। ତ ଏବେ ଏଇ ତିନିଟା ସଂଖ୍ୟା ମିଶାଇ ଦିଅ, ଚାରିଟା ସଂଖ୍ୟାକୁ ମିଶାଇ ଦେଲେ ଆମର ଆସିଯାଉଛି 14। ତାପରେ ସେମ୍ ଲଜିକ୍ ଏଠାରେ ୟୁଜ୍ କରିବା, ତ ଏହା ହେଇଯିବ 4ର କ୍ୟୁ ହେଇଯିବ, ଏହା ହେଇଯିବ 5ର କ୍ୟୁ, ଏଟା ହେଇଯିବ 6ର କ୍ୟୁ, ଏଟା ହେଇଯିବ 3ର କ୍ୟୁ। ତାହେଲେ ଦେଖ, ବର୍ତ୍ତମାନ ଏବେ ମିଶାଇଦେବା, 4 3 7, 7 5 12, 12 6 18। ତେଣୁ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ ଆମର ଆନ୍ସର୍ ହେଇଯିବ 18। ତେଣୁ ଦେଖ, ଅପସନ୍ରେ 18 ଅଛି କି ନାହିଁ, ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍।